ସରକାରଙ୍କ ଶ୍ରମିକ ବିରୋଧୀ ଆଇନ ପ୍ରଣୟନ କେତେ ଯଥାର୍ଥ, ତାହାକୁ ତୀବ୍ର ଭାବରେ ସମାଲୋଚନା କରିଛନ୍ତି ଇଣ୍ଡିଆନ୍ ନ୍ୟାସନାଲ ଟ୍ରେଡ୍ ୟୁନିୟନ ଉପସଭାପତି ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ। ଦେଶରେ ଶ୍ରମିକମାନେ 12 ଘଣ୍ଟା ଧରି କାର୍ଯ୍ୟ କରିବା ପରେ ତାହା କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ହାସଲ ହୋଇପାରିବ।
ଲେବରମାନଙ୍କର ଆନ୍ଦୋଳନ, ଷ୍ଟ୍ରାଇକ୍, ୱେଜ୍ କୋଡ୍, ୱେଜ୍ କୌଣସି ବିଷୟରେ କୋର୍ଟକୁ ଯାଇପାରିବେ ନାହିଁ ଏବଂ ୟୁନିୟନ ରେଜିଷ୍ଟ୍ରି କରିବା, ୟୁନିୟନକୁ ସ୍ୱୀକୃତି ଦେବାକୁ ଅଧିକ ଷ୍ଟ୍ରିକ୍ଟ କରାଯାଇଛି, ଯାହାଫଳରେ କି ଶ୍ରମିକ ଆନ୍ଦୋଳନକୁ ଦୁର୍ବଳ କରିବା ଏବଂ ଅନ୍ୟ ପକ୍ଷରେ ମଧ୍ୟ ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଉଛି, ସେ ଚାଷୀ ଆନ୍ଦୋଳନ ସହିତ ମଧ୍ୟ, କାରଣ କୃଷି ଫାର୍ମ କଣ୍ଟ୍ରାକ୍ଟ ଫାର୍ମିଂ ହେଲେ ଯେତିକି ଶ୍ରମିକ କୃଷକ ଫିଲ୍ଡରେ କାମ କରୁଛନ୍ତି, ଏକ ଚତୁର୍ଥାଂଶ ଶ୍ରମିକକୁ ଛାଡ଼ିଲେ ତିନି ଚତୁର୍ଥାଂଶ ଶ୍ରମିକ ମଧ୍ୟ ରୋଜଗାର ହରେଇବେ।
ଲେବର କୋଡ୍ ବିଷୟରେ ଆଲୋଚନା କରି କହିଛନ୍ତି ଯେ ଲେବର କୋଡ୍ ଆଇନ ଉଚ୍ଛେଦ କରି ପୁଞ୍ଜିପତିମାନଙ୍କର ସ୍ୱାର୍ଥ ହାସଲ କରିବା ଏହି ଆଇନ ପାରିତ କରାଯାଇଛି। ଆହୁରି ମଧ୍ୟ ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ଶାସନକୁ ତୀବ୍ର ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ ସୋନାଲି ବାରିକଙ୍କ ରିପୋର୍ଟ, TV1 India news. Bhubaneswar BJP ରାଜ୍ୟ କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ରାଜ୍ୟ ସରକାରଙ୍କ ମହିଳା ସଂରକ୍ଷଣ ପାଇଁ କେତେ ଦୂର ଆନ୍ତରିକତା ରହିଛି, ସେ ବିଷୟରେ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ଯୋଜନା କହି ଦୀର୍ଘ ବର୍ଷ ଧରି ସାଧାରଣ ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ବିଶେଷ କରି ଶିଶୁମାନଙ୍କ ପାଇଁ କେତେ ସକ୍ରିୟ ଅଛନ୍ତି, ତାହା ନୟାଗଡ଼ ଜିଲ୍ଲା ଯଦୁପୁର ପରୀ ହତ୍ୟା ଘଟଣାର ତଦନ୍ତ ଏକ ନଗ୍ନ ଉଦାହରଣ। ଅନ୍ୟପକ୍ଷରେ ଦେଖିବାକୁ ମିଳିଛି କି କରୋନା ସମୟରେ ରାଜ୍ୟର ହଜାର ହଜାର ଏଏନ୍ଏମ୍ କାର୍ଯ୍ୟରତ ମହିଳାଙ୍କୁ ଏକ ମାସ ପରେ କାର୍ଯ୍ୟରୁ ବହିଷ୍କାର କରିଦିଆଗଲା, ଯାହାଫଳରେ ସେମାନେ ପ୍ରାୟ ଏକ ମାସ ଧରି ଶୀତ କାକରରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହା କ'ଣ ମାଆକୁ ସମ୍ମାନ, ଗାଁକୁ କାମ କରି ମିଛଟାରେ ଡେଣ୍ଡୁରା ପିଟୁଥିବା ରାଜ୍ୟ ସରକାର?
ଆମେ ସମସ୍ତେ ବର୍ତ୍ତମାନ ଜାଣିଛେ, ସାରା ଓଡ଼ିଶାରେ ଗୋଟେ ବିଷୟବସ୍ତୁକୁ ଆଧାର କରିକିନା ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱର ଉତ୍ତୋଳନ କରାହେଇଛି, ସେ ସ୍ୱରର ନାଁ ପରି ହେଇଛି ସତ, କିନ୍ତୁ ସେ ସ୍ୱରର ଅନ୍ତରାଳେ ଯେଉଁ କଥା ଲୁଚିକି ରହିଛି, 5 ବର୍ଷରେ 27,000 ଶିଶୁ ନିଖୋଜ ହେବା, 5 ବର୍ଷରେ ଆପଣଙ୍କର 27,000 ମା ବାପାଙ୍କର କୋଳ ଶୂନ୍ୟ ହେବା। ଏଠି ଯେଉଁ ଏଏନ୍ଏମ୍ ମାନେ ବସିଛନ୍ତି, ଆପଣମାନଙ୍କ ପାଖରେ ଇଏ ଖବର ଥିବ ନଥିବ ଆମେ ଜାଣୁନୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ।
ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, TV1 India news. ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସମସ୍ତ ନର୍ସ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଧର୍ମଘଟ କରିବେ। ଆଜି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରଭାତୀ ମହାନ୍ତି କହିଛନ୍ତି, ନର୍ସମାନେ କରୋନା ମହାମାରୀ, ବନ୍ୟା, ବାତ୍ୟା ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଛନ୍ତି। ମାତ୍ର ସେମାନଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଛନ୍ତି। ମୂଳ ଦରମାର ସଂଶୋଧନଠାରୁ ଆରମ୍ଭ କରି ଠିକା ନିଯୁକ୍ତିକୁ ମିଶାଇ 10 ବର୍ଷର ଏଏନ୍ଏମ୍ ପ୍ରଦାନ, ଆରବିଏସ୍ ଷ୍ଟାଫ୍ ନର୍ସକୁ ସ୍ଥାୟୀ ନିଯୁକ୍ତି ଓ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଠିକାରେ ନିଯୁକ୍ତି ହୋଇଥିବା ନର୍ସକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ।
ଏମକେସିଜିରୁ ଆସିଛନ୍ତି, ଆମର ଏସ୍ସିବିରୁ ଉପସ୍ଥିତ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଉପସ୍ଥିତ ଅଛନ୍ତି, ବାରିପଦା ଆଉ କୋରାପୁଟ ହେଡ଼କ୍ୱାର୍ଟରରୁ ବି ଆସିପାରିଛନ୍ତି। ଏତେ ମାନେ ଆମର ସ୍ୱଳ୍ପ ସମୟ ଭିତରେ ଆରେଞ୍ଜ କରିଥିବାରୁ, କିନ୍ତୁ ପିଲାମାନେ ଆସି ଆମର ଯୋଗ ଦେଇଥିବାରୁ ସାର୍ମାନେ, ତେଣୁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଆପଣମାନଙ୍କ ଜରିଆରେ ଆମର 12 ତାରିଖରେ ଆମର ଜେନେରାଲ ବଡି ମିଟିଂ କରିଥିଲୁ। ସେଥିରେ ଆମ ସରକାରଙ୍କୁ ଆମର ସବୁ ଡିମାଣ୍ଡ ଦିଆଯାଇଥିଲା। ଯେହେତୁ ଆମେ କହିବାକୁ ଚାହୁଁଛୁ, ଆମର କୋଭିଡ଼-19ରୁ ମାର୍ଚ୍ଚ ମାସରୁ ଆଜିକୁ ଦୀର୍ଘ 9 ମାସ ହେଇଗଲାଣି। ଆମର କୋଭିଡ଼-19ରେ ଆମେ କାର୍ଯ୍ୟ କରିପାରିଛୁ, ସେଥିରେ ବି ସମସ୍ତେ 50% ଲୋକ ଆଫେକ୍ଟେଡ଼ ହେଇକି ବି ରୋଗୀ ସେବା କରିବାରେ ଆମେ ଏବେ ପର୍ଯ୍ୟନ୍ତ ବି ଆମେ କାର୍ଯ୍ୟରତ ଅଛୁ।
ଯଦି ରାଜ୍ୟ ସରକାର ନର୍ସମାନଙ୍କ ସମସ୍ୟାର ସମାଧାନ କରିବା ଲାଗି କୌଣସି ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାଯିବ। ଆସନ୍ତା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ମେଡିକାଲ କଲେଜ ଓ ଡାକ୍ତରଖାନା ସମ୍ମୁଖରେ ପ୍ରତ୍ୟେକ ଧର୍ମଘଟ କରିବେ ବୋଲି ଶ୍ରୀମତୀ ମହାନ୍ତି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରତିମା ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ଜେନା, ମାଳତୀ ତ୍ରିପାଠୀ, ପ୍ରେମଲତା ମିଶ୍ର, ଅଶ୍ୱିନୀ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, TV one India news. Biju Janata ଦଳ ରେଢ଼ାଖୋଲ ବିଧାନସଭା ମଣ୍ଡଳୀ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ଆୟୋଜିତ ଏହି ଶିବିରରେ ମାନେଶ୍ୱର ଓ ଯୁଯୁମୁରା ବ୍ଲକର ଶତାଧିକ ବିଜେଡି କର୍ମୀଙ୍କ ସହ ସାଧାରଣ ଲୋକ ରକ୍ତଦାନ କରିଥିଲେ। ଏହି ମେଗା ରକ୍ତଦାନ ଶିବିରଟି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହାକୁ ବିଜେଡି ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ନଳିନୀ କାନ୍ତ ପ୍ରଧାନ ଓ ବିଧାୟକ ରୋହିତ ପୂଜାରୀ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲାର ବୁର୍ଲା, ଭୀମସାର ଓ ସମ୍ବଲପୁର ରକ୍ତ ଭଣ୍ଡାରରେ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ପ୍ରାୟ 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ଲକ୍ଷ୍ୟରେ ଶିବିରଟି ଅନୁଷ୍ଠିତ ହୋଇଥିଲା।
ଆମର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ହେଇଛେ ସାରା ରାଜ୍ୟରେ ସବୁ ଜାଗାରେ। ଆମର ପ୍ରତିଷ୍ଠା ଦିବସ ପାଳନର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆମର ଏକମାତ୍ର କାର୍ଯ୍ୟକ୍ରମ ଥିଲା। କାଲି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ 216 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛେ। କୁଚିଣ୍ଡାରୁ 80 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛେ। ସମ୍ବଲପୁର ସଦରରୁ 64 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛେ। ଆଉ ଆଜି ଯାହା ଉଦ୍ୟମ ଜଣାପଡ଼ୁଛି, 500 ୟୁନିଟ୍ର ଧୈର୍ଯ୍ୟ ମାନ୍ୟବର ବିଧାୟକ ରେଢ଼ାଖୋଲ ନେଇଛନ୍ତି। ଆଉ ମୋତେ ଯାହା ଜଣାପଡ଼ୁଛି, 500 ୟୁନିଟ୍ ହେଇଯିବ ଏବଂ ଆମର ଧାର୍ଯ୍ୟ ପୂରଣ ହେଇପାରିବ।
ଆମର ଉଦ୍ଦେଶ୍ୟ ରହିଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି କି ଯେଉଁ ଏ କରୋନା ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ରହିଛି ବ୍ଲଡ଼ ବ୍ୟାଙ୍କମାନଙ୍କୁ, ତାକୁ କେମିତି ଆମେ ଦୂର କରିପାରିବୁ ଏବଂ ଆମେ ଅନ୍ୟ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆହୁରି ପ୍ରେରିତ କରିପାରିବୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନରେ, ସେଇଆ ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଗତକାଲି ଥିଲା ଆମର 24ତମ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେଇ ଦିବସ ଉପଲକ୍ଷେ ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ ସବୁ ବ୍ଲକକୁ କଭର କରିକି ଆମେମାନେ ରକ୍ତ ସଂଗ୍ରହ ମଧ୍ୟ ଅଭିଯାନ ଚାଲିଛି। ଯେଉଁଟା ଜୀବନ ବିନ୍ଦୁ ମାଧ୍ୟମରେ ହେଉଥିଲା, ତାକୁ ବର୍ତ୍ତମାନ ମୋ ପରିବାର ଏବଂ ଆମର MLA ଭାଇମାନେ ସମସ୍ତେ ନିଜେ ନିଜେ ସଂଗଠିତ ହେଇ ସମସ୍ତଙ୍କୁ ଏକାଠି କରି ସଂଗ୍ରହ କରିଛନ୍ତି।
ରକ୍ତଦାନ ଶିବିରର ଆୟୋଜନରେ ବିଜେଡି ସମ୍ବଲପୁର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ସହ ମାନେଶ୍ୱର ଓ ଯୁଯୁମୁରା ବ୍ଲକର ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ report, TV one India news. Bharat Ratna ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ସମ୍ବଲପୁରର ବାଳକିଶନ ପଟୱାରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରୋଗ୍ୟମ ହସ୍ପିଟାଲକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଏହି ଆମ୍ବୁଲାନ୍ସକୁ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଅରୁଣ ପଟୱାରୀଙ୍କ ଉପସ୍ଥିତିରେ ଆରୋଗ୍ୟମ ହସ୍ପିଟାଲକୁ ପ୍ରଦାନ କରାଯାଇଥିବା ବେଳେ ବିଶେଷ କରି ଗରିବ ଶ୍ରେଣୀର ରୋଗୀ ଏହା ଦ୍ୱାରା ବେଶ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଏଥିସହ ଗରିବ ଶ୍ରେଣୀର ଲୋକଙ୍କ ପାଇଁ HRCT scan ମଧ୍ୟ 50% ରିହାତିରେ କରାଯିବ ବୋଲି ଆରୋଗ୍ୟମ ହସ୍ପିଟାଲ ପକ୍ଷରୁ ଆମ୍ବୁଲାନ୍ସର ଶୁଭାରମ୍ଭ ଅବସରରେ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ report, TV one India news. ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଜିଲ୍ଲାରେ ଆଜି ପୁଣି ଘଟିଛି ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ସର୍ବସମ୍ମୁଖରେ ଜିଅନ୍ତା ଜଳି ଯାଇଛନ୍ତି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଗୁଣ୍ଡି ପଞ୍ଚାୟତରେ ରେଙ୍ଗାଳିବନ୍ଦ ନିକଟ 5 ନମ୍ବର ଜାତୀୟ ସଡ଼କ ଉପରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ସାମ୍ନାରୁ ଆସୁଥିବା ଗୋଟିଏ ମାଲ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ର ପେଟ୍ରୋଲ ଟାଙ୍କି ଫାଟି ଯାଇଥିଲା ଏବଂ ଟ୍ରକ୍ ଏବଂ ବାଇକ୍ରେ ନିଆଁ ଲାଗିଯାଇଥିଲା।
ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ଓ ସର୍ବସମ୍ମୁଖରେ ଜୀବନ୍ତ ଜଳି ଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। କାରଣ ବାଇକ୍ର ପେଟ୍ରୋଲ ଟାଙ୍କି ଫାଟିବା କ୍ଷଣି ହିଁ ପ୍ରଥମେ ଦୁଇ ଜଣ ବାଇକ୍ ଆରୋହୀ ଏବଂ ବାଇକ୍ରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ସେମାନଙ୍କୁ ବଞ୍ଚାଇବା ସମ୍ପୂର୍ଣ୍ଣ ଅସମର୍ଥ ଥିଲେ ଦେଖଣାହାରୀ। ଦେଖୁ ଦେଖୁ ନିଆଁରେ ସମ୍ପୂର୍ଣ୍ଣ ମାଲ ବୋଝେଇ ଟ୍ରକ୍ଟି ମଧ୍ୟ ଜଳି ଯାଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଟ୍ରକ୍ ଏବଂ ବାଇକ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦୁର୍ଘଟଣାର ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, TV One India News.